ଆହୁରି ସପ୍ତାହେ ନିଅଣ୍ଟିଆ ସ୍ଥିତି। 17 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ନିଅଣ୍ଟିଆ ରହିବ। 13 ବେଳକୁ ଗୋଟିଏ ଟ୍ରଫ୍ଲାଇନ୍ କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 17ରେ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ 18ରୁ ରାଜ୍ୟରେ ବର୍ଷା ବଢ଼ିବ। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେପଟେ ରାଜ୍ୟରେ ମୌସୁମୀ ଋତୁରେ ସ୍ୱାଭାବିକଠାରୁ ଏବେ ସୁଦ୍ଧା 28% ନିଅଣ୍ଟିଆ ବର୍ଷା ରହିଛି। 16 ଜିଲ୍ଲାରେ ନିଅଣ୍ଟିଆ ଏବଂ ଗୋଟିଏ ଜିଲ୍ଲାରେ ଅତି ନିଅଣ୍ଟିଆ ବର୍ଷା ହୋଇଛି।
ଆଗାମୀ 3 ଦିନ ଯାଏ ମୋଷ୍ଟଲି ଯେଉଁ ବର୍ଷା ରହିବ, ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ବେଶୀ ବର୍ଷା ହେବାର ସମ୍ଭାବନା ଆଗାମୀ 3 ଦିନରେ ନାହିଁ, କାରଣ ସେମିତି କିଛି ପ୍ରମିନେଣ୍ଟ ସିଷ୍ଟମ୍ ନାହିଁ ଏବେ ଯେଉଁଟାକି ବର୍ଷା ଦେବ। 13 ତାରିଖ ପରଠାରୁ, 13 ତାରିଖ କିମ୍ବା 13 ତାରିଖ ପରଠାରୁ ବର୍ଷାର ଆକ୍ଟିଭିଟି ଟିକେ ବଢ଼ିବାର ସମ୍ଭାବନା ରହିଛି। ଆଉ ସେଥିପାଇଁକି 12 ତାରିଖରେ ହେଇପାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ପାଇଁ ଗୋଟେ କିମ୍ବା ଦୁଇଟା ଜାଗାରେ ମାର୍ଜିନାଲ ହେଭି ରେନ୍ ହେଇପାରେ, ହେବାର ସମ୍ଭାବନା ରହିଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ଆମେ ଯଦି ଦେଖିବା, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି କିମ୍ବା ମାର୍ଜିନାଲ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି। 14 ତାରିଖରେ ବି ଗୋଟେ କିମ୍ବା ଦୁଇଟା ଜାଗାରେ ମାର୍ଜିନାଲ ହେଭି ରେନଫଲ୍ ଆକ୍ଟିଭିଟି ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି ଆଉ ନବରଙ୍ଗପୁରରେ। ଆଉ 15 ତାରିଖରେ ବି, 14 ତାରିଖରେ ବି ଅନେକ ସ୍ଥାନରେ ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଆଉ କୋରାପୁଟ ଡିଷ୍ଟ୍ରିକ୍ଟରେ। ଆଗାମୀ 24 ଘଣ୍ଟା ଭିତରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ହେବା ସହିତ ବିଜୁଳି ଘଡ଼ଘଡ଼ି ବି ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ କି କାଁ ଭାଁ ଜାଗାରେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି।